ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ସେ ସମୟରେ 100ରୁ 110 କିଲୋମିଟର ପର ଆୱାରର ବେଗ ରହିବ ଏବଂ ତା ସହିତ ଗଷ୍ଟିଂ ସ୍ପିଡ୍ ବା ଝଟକା ପବନର ବେଗ 120 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସମୟ ସମୟରେ 120 କିଲୋମିଟର ପର ଆୱାରରେ ମଧ୍ୟ ପବନର ବେଗ ରହିପାରେ। ଏ ଆକଳନ ବର୍ତ୍ତମାନ ସୁଦ୍ଧା ଆଇଏମଡି ଯାହା କରିଛି ଏବଂ ଲଗାତାର ଭାବରେ ଲାଇଭ୍ ଅପଡେଟ୍ ମଧ୍ୟ ଆଇଏମଡି ତରଫରୁ ଆସୁଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ଲାଇଭ୍ ଅପଡେଟ୍ ମଧ୍ୟ ଗୋଟିଏ ପରେ ଗୋଟିଏ ଦିଆଯାଉଛି। ବୁଲେଟିନ୍ ମାଧ୍ୟମରେ ସୂଚନା ଦିଆଯାଉଛି ଯେ ବାତ୍ୟାର ଦିଗ ବର୍ତ୍ତମାନ କେଉଁଠି ଅଛି, କାହିଁକିନା ଆଗ ଅପେକ୍ଷା ଯେହେତୁ ଟେକ୍ନୋଲୋଜିରେ ବର୍ତ୍ତମାନ ବେଶ ସୁଧାର ଆସିଛି, ତେଣୁ ସହଜରେ ୟାକୁ ଅନୁମାନ କରିହେଉଛି ବାତ୍ୟାର ଦିଗ କ'ଣ ଅଛି। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଆଇଏମଡି ଆକଳନ କରିଛି କି ପୁରୀରୁ ସାଗରଦ୍ୱୀପ ବା ପଶ୍ଚିମବଙ୍ଗର ସାଗରଦ୍ୱୀପ ମଧ୍ୟରେ ଗୋଟେ ବଡ଼ ଭାଷ୍ଟ ଏରିଆ ମଧ୍ୟ ନିଆଯାଇଛି, ଏ ଏରିଆ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ପାଖାପାଖି 550 କିଲୋମିଟର ଯେହେତୁ ଏ ଦୂରତା ରହୁଛି ଏ ଏରିଆ, ତେଣୁ ୟା ଭିତରୁ କେଉଁଠି ଲ୍ୟାଣ୍ଡଫଲ୍ କରିପାରେ ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ଏବେ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଏ ସ୍ପଷ୍ଟତା ଆସିନାହିଁ। ହୁଏତ ଡିପ୍ ଡିପ୍ରେସନର ଚିତ୍ର ସାମ୍ନାକୁ ଯେତେବେଳେ ଆସିବ ବା ଗଭୀର ଅବପାତର ରୂପ ଯେତେବେଳେ ନବ ଏ ବାତ୍ୟା, ତାପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ହଁ, ଯେ ଏବେ ତିନି ଚାରୋଟି ଜିଲ୍ଲା ଯାହା ଅଧିକ ସେନ୍ସିଟିଭ ଅଛି ବା ରେଡ୍ ଜୋନ୍ ଆମେ ତାକୁ କହିପାରିବା, ଅଧିକରୁ ଅଧିକ ପ୍ରଭାବିତ ହୋଇପାରେ ତିନି ଚାରୋଟି ଜିଲ୍ଲା। ଗୋଟିଏ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ। ଏଇ ଚାରୋଟି ଜିଲ୍ଲା ଅଧିକରୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରେ, ଏ ଆଶଙ୍କା ରହିଛି ବା ଏ ଅନୁମାନ କରାଯାଉଛି, କାହିଁକିନା ବାତ୍ୟାର ଦିଗ ଯାହା ବର୍ତ୍ତମାନ ଅଛି ଏହିସବୁ ଜିଲ୍ଲାକୁ ହିଟ୍ କରିପାରେ ଅନୁମାନ କରାଯାଉଛି, କିମ୍ବା ସାଗରଦ୍ୱୀପରୁ ପୁରୀ ଭିତରେ ଯାହା ବଡ଼ ଏରିଆ କୁହାଯାଉଛି ୟା ଭିତରେ କୋଉଠି ହିଁ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ହଁ, ଏ ଚାରୋଟି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିଜକୁ ସଜାଗ କରିଛନ୍ତି, କାହିଁକିନା କୌଣସି ମୁହୂର୍ତ୍ତରେ ବି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ତୟାରୀ ମଧ୍ୟ ଆରମ୍ଭ ହୋଇଛି। ବାତ୍ୟାକୁ ନେଇ ତୟାରୀ ସମ୍ପୂର୍ଣ୍ଣ ଭାବରେ କରାଯାଉଛି। କାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଥିଲା ଏବଂ ବୈଠକ ବସିବା ପରେ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ସବୁ ବିଭାଗ କିଭଳି ସମନ୍ୱୟ ରଖି କାମ କରିବେ, ଶକ୍ତି ବିଭାଗ ହେଉ କିମ୍ବା ଯୋଗାଣ ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ସମସ୍ତେ କିଭଳି କାମ କରିବେ ସେ ନେଇ ଗୁରୁତ୍ୱ ଦିଆଯାଇଛି। କେବେ କେତେ ପବନ ହେବ ବାତ୍ୟା ସେ ବାବଦରେ ଯେ ଆମେ ଆଲୋଚନା କରିବା, ଆଜି 45ରୁ 55 କିଲୋମିଟର ବେଗରେ ପବନ ବହିବ, ଝଟକା ପବନ ଗଷ୍ଟିଂ ସ୍ପିଡ୍ ଯଦି ଆମେ ଦେଖିବା ତାହେଲେ 65 କିଲୋମିଟର ପର୍ଯ୍ୟନ୍ତ ରହିପାରେ, କାହିଁକିନା ବର୍ତ୍ତମାନ ଅବପାତର ରୂପ ନେଇଛି ସମୁଦ୍ର ଭିତରେ। ବର୍ତ୍ତମାନ ଅବପାତର ରୂପ ନେଇ ବାତ୍ୟା ବଳ ଗୋଟାଉଛି, ଅର୍ଥାତ୍ ଅବପାତ ସମୟରେ 45ରୁ 55 ପର୍ଯ୍ୟନ୍ତ ଇଏ ସ୍ପିଡ୍ ରହିଛି ଏବେ ଏବଂ ଆଜି ରାତିରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ, ଯେତେବେଳେ କି ଡିପ୍ ଡିପ୍ରେସନରେ ପରିଣତ ହେବ ବା ଗଭୀର ଅବପାତରେ ପରିଣତ ହେବ ବାତ୍ୟା, ସେ ସମୟରେ ଝଟକା ପବନ ମଧ୍ୟ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ କାଲି ସନ୍ଧ୍ୟାରୁ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିବ, ଝଟକା ପବନ 85 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ। ଏବଂ 23 ସନ୍ଧ୍ୟା ବିଷୟରେ ଯଦି ଆମେ ଆଲୋଚନା କରିବା, 23 ସନ୍ଧ୍ୟାରେ ଓଡ଼ିଶା ଉପକୂଳ 40ରୁ 60 କିଲୋମିଟର ବେଗରେ ପବନ ଏବଂ 24 ସନ୍ଧ୍ୟାରୁ ଓଡ଼ିଶା ଉପକୂଳ 100ରୁ 110 କିଲୋମିଟର, ଅର୍ଥାତ୍ ଯେତେବେଳେ କି କୁହାଯାଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବ ସେ ସମୟରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। 24 ସନ୍ଧ୍ୟା ବା 25 ସକାଳ ୟା ଭିତରେ ଗୋଟେ କୁହାଯାଉଛି କି 24 ରାତି 25 ପାହାନ୍ତି ଝଟକା ପବନ 120 କିଲୋମିଟର ମଧ୍ୟ ଛୁଇଁପାରେ। ସ୍ଥାନେ ସ୍ଥାନେ ସମୟ ସମୟ ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ୟାଠୁ ଅଧିକା ଯିବା ନେଇ ସେଭଳି କୌଣସି ଆକଳନ ନାହିଁ। ଯାହା ଆଇଏମଡି ଆକଳନ କରୁଛି 120 କିଲୋମିଟର ହାଏଷ୍ଟ ଯାଇପାରେ ପବନର ବେଗ, ତାପରେ ଧୀରେ ଧୀରେ ପୁଣି ଥରେ ବାତ୍ୟା ଦୁର୍ବଳ ହେବା ଆରମ୍ଭ ହେବ। ଅର୍ଥାତ୍ ଲୋକମାନଙ୍କୁ ପୁଣି ଥରେ ଆମେ ପରାମର୍ଶ ଦେଉଛୁ ଯେ ୟାକୁ ନେଇ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟାକୁ ନେଇ ସେତେ ବଡ଼ ମାତ୍ରାରେ ପବନର ହେବାର କୌଣସି ମଧ୍ୟ ଆଶଙ୍କା ଏପର୍ଯ୍ୟନ୍ତ ତ କରାଯାଇ ନାହିଁ ବା ଆକଳନ କରାଯାଇ ନାହିଁ। ଯାହା ଏପର୍ଯ୍ୟନ୍ତ ଫୋରକାଷ୍ଟ କରାଯାଉଛି ଯେ ଇଏ ବାତ୍ୟା 100ରୁ 120 ପର୍ଯ୍ୟନ୍ତ ହାଏଷ୍ଟ ଯାଇପାରେ, ତାରି ଭିତରେ ହିଁ ସୀମିତ ରହିବ ଏବଂ ସ୍ଥଳଭାଗ ଛୁଇଁବା ସମୟରେ 100ରୁ 10 କିଲୋମିଟର, 100ରୁ 110 ଭିତରେ ହିଁ ସ୍ପିଡ୍ ରହିପାରେ। ଏବେ ଅବପାତର ରୂପ ନେଇଛି, ପରବର୍ତ୍ତୀ ସମୟରେ ଯେତେବେଳେ ଗଭୀର ଅବପାତର ରୂପ ନେବ ଆଉ ଟିକେ ବଳ ଗୋଟାଇବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ କୁହାଯାଉଛି 90, 100 କିମ୍ବା 110 ଭିତରେ ହିଁ ପବନର ବେଗ ରହିପାରେ। ସେପଟେ ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ନିଜକୁ ତୟାର କରି ରଖିଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି ସରକାର ସେ ଅଞ୍ଚଳକୁ ଗୁରୁତ୍ୱ ଦେଇଛନ୍ତି। ଖାସ କରି ସେ ଅଞ୍ଚଳଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସଜାଗ ହୋଇ ରହିଛନ୍ତି ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବାହିନୀ ମାନେ। ଖାସ କରି ଆମେ ଯଦି ଚାରୋଟି ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେବା ଓଡ଼ିଶାର, ସେ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଏହି ଚାରୋଟି ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିପାରେ ବାତ୍ୟାର। ସେଇଥିପାଇଁ ଏ ଚାରୋଟି ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ତୟାର ହୋଇ ରହିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ କରୁଛି ଏବଂ ସଚେତନ କରୁଛି ଲୋକମାନଙ୍କୁ। ଏବଂ ଯାହା କାଲି ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା ଏବଂ ବୈଠକରେ ଆଲୋଚନା ହେବା ପରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସୂଚନା ଦେଉଥିଲେ ଯେ ତୁରନ୍ତ ବାତ୍ୟା ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯିବ ନାହିଁ। ଯେଉଁଠି ଆବଶ୍ୟକତା ପଡୁଛି ସ୍ଥାନାନ୍ତର କରିବା ପାଇଁ ଲୋକଙ୍କୁ, ସେଠି ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ରିସ୍କ ନିଅନ୍ତୁ ନାହିଁ। ଯଦି ଆବଶ୍ୟକ ପଡୁଛି ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।